ଜାତୀୟ ସେନା ଦିବସ ଅବସରରେ ପୁରୀର ଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ ତିଆରି କରିଛନ୍ତି T-90 Bhishma ଆର୍ମି ଟ୍ୟାଙ୍କ। ଦିଆସିଲି କାଠି ବ୍ୟବହାର କରି ଅତି ନିଖୁଣ ଭାବରେ ଟ୍ୟାଙ୍କର ଆକାର ଦେଇଛନ୍ତି ଏହି ଶିଳ୍ପୀ ଜଣକ। ଦେଖନ୍ତୁ କିଭଳି ଦିଆସିଲି କାଠି ବ୍ୟବହାର କରି ତିଆରି କରୁଛନ୍ତି ଟ୍ୟାଙ୍କ। ତେବେ ଏହି ଟ୍ୟାଙ୍କ ତିଆରି କରିବା ପାଇଁ ଶାଶ୍ୱତଙ୍କୁ 1774ଟି ଦିଆସିଲି କାଠି ଆବଶ୍ୟକ ପଡ଼ିଥିଲା। ଆଉ ଏହି ଟ୍ୟାଙ୍କଟି 15 ଇଞ୍ଚ ଲମ୍ବା ଓ 8 ଇଞ୍ଚ ଚଉଡ଼ା ରହିଥିବା ବେଳେ ଏହି କଳାକୃତି ପ୍ରସ୍ତୁତ ଲାଗି ତାଙ୍କୁ 5 ଦିନ ସମୟ ଲାଗିଥିଲା। କୁମ୍ଭାରପଡ଼ାର ବାସିନ୍ଦା ଶାଶ୍ୱତ କଳାକୃତି ପ୍ରସ୍ତୁତି ବାବଦରେ ମତ ରଖି କହିଛନ୍ତି, ଯବାନମାନେ ହେଉଛନ୍ତି ପ୍ରକୃତ ନାୟକ। ଦେଶବାସୀଙ୍କ ଜୀବନ ରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଥିବା ସେହି ନାୟକମାନଙ୍କୁ ଶ୍ରଦ୍ଧା ଅର୍ପଣ ପୂର୍ବକ ସେ ଏହାକୁ ପ୍ରସ୍ତୁତ କରିଛନ୍ତି। 74ତମ ସେନା ଦିବସ ଅବସରରେ ଏହି କଳାକୃତିକୁ ସେ ସେନାର ସମ୍ମାନ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି।
ମୁଁ ଜାତୀୟ ଆର୍ମି ଦିବସ ଉପଲକ୍ଷେ ଏକ ଆର୍ମି ଟ୍ୟାଙ୍କ ପ୍ରସ୍ତୁତ କରିଛି। ଟି 90 ଭୀଷ୍ମର ଏକ ପ୍ରତିକୃତି ନିର୍ମାଣ କରିଛି। ଏଥିପାଇଁ ମୋତେ 5 ଦିନର ସମୟ ଲାଗିଛି। ଏଥିରେ 1774ଟି ଦିଆସିଲି କାଠି ବ୍ୟବହାର ହୋଇଛି। ଏହାର ଲମ୍ବା 15 ଇଞ୍ଚ ଓ ଚଉଡ଼ା 8 ଇଞ୍ଚ ରହିଛି। ଚଳିତ ବର୍ଷ ଆମ ଦେଶ 74ତମ ଜାତୀୟ ଆର୍ମି ଦିବସ ପାଳନ କରିବାକୁ ଯାଉଛି। ଏଣୁ ମୁଁ କିଛି ଭିନ୍ନ ଓ ଅଲଗା କରିବାକୁ ଚାହିଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବାକୁ ଯାଇ ଏହାକୁ ନିର୍ମାଣ କରିଛି।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।